ଆଜି ବିଶ୍ୱ କିଡନୀ ଦିବସ ପାଳନ କରାହେଉଛି 2024। ଆର ମୁଖ୍ୟ ଥିମ୍ ହେଉଛି, ଆଜିର ଯେଉଁ ଥିମ୍ ରଖାହେଇଛି, କିଡନୀ ହେଲ୍ଥ ଫର୍ ଅଲ୍, ମାନେ ସମସ୍ତଙ୍କ କିଡନୀ ଭଲ ରହୁ। ଆଉ ଗୋଟେ ତା ସହିତ ଥିମ୍ ସହିତ ଯୋଡ଼ା ହେଇଛି ଯେ giving optimal medication to all patients, ମାନେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ମେଡ଼ିସିନ, ପ୍ରପର୍ ମେଡ଼ିସିନ ଦିଆଯାଉ। ଆଉ ଗୋଟେ ତା ସହିତ ଥିମ୍ ଯୋଡ଼ା ହେଇଛି ଯେ giving equitable medical health practice to all patients, ମାନେ ସବୁ କିଡନୀ ରୋଗୀମାନଙ୍କୁ ପ୍ରପର୍ ଟେଷ୍ଟିଂ କରାଯାଉ, ପ୍ରପର୍ ଟ୍ରିଟମେଣ୍ଟ ଦିଆଯାଉ। ଆଉ ମୁଁ ଏହା କହିବି ଯେ ଯେମିତି ଆପଣମାନେ ଜାଣିଥିବେ ଯେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏଇ ଦୁଇଟି ହେଉଛି କିଡନୀ ରୋଗର ମୁଖ୍ୟ କାରଣ। ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଥାଉଛି। ଆଉ ସେମାନେ ମୁଁ କହିବି, ସେମାନଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯତ୍ନ ନିଅନ୍ତୁ, ବ୍ଲଡ଼ ପ୍ରେସରକୁ କମ୍ କରିବା ପାଇଁ ମେଡ଼ିସିନ ଖାଆନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ସେମାନଙ୍କର ୟୁରିନ୍ରେ ପ୍ରୋଟିନ୍ ଯାଉଛି, ତାର ସେମାନେ ଚେକ୍ କରନ୍ତୁ, କାରଣ ୟୁରିନ୍ରେ ପ୍ରୋଟିନ୍ ଯିବାଟା ହିଁ ଗୋଟେ କିଡନୀ ରୋଗର ମୁଖ୍ୟ ଲକ୍ଷଣ, ଯେଉଁଟାକି ଆର୍ଲି ଲକ୍ଷଣ। ତା ଦ୍ୱାରା ଆପଣଙ୍କର ପ୍ରାଥମିକ ଚିକିତ୍ସା କଲେ, ଆପଣ ପ୍ରୋଟିନ୍ ଯିବାଟା ବନ୍ଦ କରାଇ ପାରିଲେ ମେଡ଼ିସିନ ଦ୍ୱାରା ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ, ଆଗକୁ କିଡନୀ ରୋଗରୁ ଆକ୍ରାନ୍ତ ହେବାରୁ ସେମାନେ ମୁକ୍ତି ପାଇପାରିବେ।
କିଡନୀ ରୋଗର ପ୍ରମୁଖ କାରଣ ଭିତରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଓବେସିଟି, ମେଦବହୁଳତା, ଖାଦ୍ୟପେୟରେ ଅନିୟମିତତା, ଏସବୁ ଇଏରେ କିଡନୀ ଷ୍ଟୋନ୍ ଡିଜିଜ୍, କିଛି ଅବଷ୍ଟ୍ରକ୍ସନ୍ ଥାଏ, ଜନ୍ମଗତ କାରଣରୁ କିଛି ପରିସ୍ରା ନଳୀରେ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି କିଡନୀ ଡ୍ୟାମେଜ୍ ହେଇଯାଇପାରେ। ଇନଫେକ୍ସନ୍ ବାରମ୍ବାର ହେଲେ ୟୁରିନ୍ରେ, ସେ ପାଇଁ ବି କିଡନୀର ରୋଗର ସୃଷ୍ଟି ହୁଏ। କିଛି ବଂଶଗତ ବି ରୋଗ ଅଛି, ଯେଉଁଟାକି ପୁରୁଷାନୁକ୍ରମେ ଲୋକମାନଙ୍କର କିଡନୀ ରୋଗଟା ଆସେ, ଯେମିତିକି ADPKD, ଅନ୍ୟାନ୍ୟ ରୋଗ ବି ଅଛି।
ସୁସ୍ଥ କେମିତି ରଖିବା?
କିଡନୀକି ସୁସ୍ଥ ରଖିବା ପାଇଁ ସାଧାରଣ ନର୍ମାଲ ଲୋକମାନେ ସେମାନଙ୍କର, ଯେଉଁମାନେ କିଡନୀ ପେସେଣ୍ଟ ନୁହନ୍ତି, ସେମାନେ ତାଙ୍କ ବ୍ଲଡ଼ ସୁଗାର ପ୍ରତି ଧ୍ୟାନ ଦେବେ। ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲରେ ରଖିବେ, ବ୍ଲଡ଼ ପ୍ରେସରକୁ ସେମାନେ କଣ୍ଟ୍ରୋଲରେ ରଖିବେ। ଏ ଦୁଇଟା ମେଜର ଅଛି। 70% କିଡନୀ ପେସେଣ୍ଟ ପ୍ରାୟ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯୋଗୁଁ ଡ୍ୟାମେଜ୍ ହେଇଥାଏ। ତାପରେ ବି ସେମାନେ ବାହାରୁ କିଛି ପେନ୍ କିଲର୍ ଖାଇବେନି, ଯାହା କିଛି ମେଡ଼ିସିନ ଖାଇବେ ଡକ୍ଟରମାନଙ୍କ ପରାମର୍ଶ କ୍ରମେ ଖାଇବେ, ସୁଷମ ଖାଦ୍ୟ ଖାଇବେ, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଆଭଏଡ଼ କରିବେ। ଏସବୁ ପ୍ରତି ଧ୍ୟାନ ଦେଲେ ତାଙ୍କ କିଡନୀ ସୁସ୍ଥ ରହିପାରିବ। ଆଉ ଆଡିକୁଏଟ୍ ପାଣି ବି ପିଇବେ, ଦିନକୁ ମିନିମମ୍ 2.5 ଲିଟର, 3 ଲିଟର ପାଣି ଥ୍ରୁ ଆଉଟ୍ ଦି ଡେ। ଏମିତି ନାହିଁ କି ସକାଳୁ 10ଟା ଭିତରେ ପିଇଦେଲେ ଦିନ ଯାକ ପିଇଲେନି। ୱାର୍କ ପ୍ଲେସ୍ରେ ବି ପାଣି ରଖିଥିବେ, ଟିକେ ଟିକେ ପାଣି ପିଉଥିବେ। ସେସବୁ ପ୍ରତି ଧ୍ୟାନ ଦେଲେ ତାଙ୍କ କିଡନୀ ସୁସ୍ଥ ରହିବ।
ଆଜି ୱାର୍ଲଡ କିଡନୀ ଡେ। ଏଇ ସନ୍ଦର୍ଭରେ ଜନସଚେତନତା ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଆଉ ସବୁ ଆମର ପେସେଣ୍ଟମାନେ, ଯେଉଁମାନଙ୍କର ଆମେ 30 ଉପରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲୁଣୁ ସକ୍ସେସଫୁଲି କେୟାର ହସ୍ପିଟାଲ ଭୁବନେଶ୍ୱରରେ। ଆଉ ଏଥିରେ ବହୁତ ମାନେ କମ୍ପ୍ଲେକ୍ସ ସର୍ଜରୀ ବି ଅଛି, ଯେଉଁଠି ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ମିଶୁନଥିବ, ABO incompatible kidney transplant successfully ଆମେ 8-10 ଜଣଙ୍କର କରିଛୁ। ଛୋଟ ପିଲାଙ୍କର ପେଡ଼ିଆଟ୍ରିକ୍ ସର୍ଜରୀ, ପେଡ଼ିଆଟ୍ରିକ୍ ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ସଫଳ ଭାବରେ ଏମିତି ହୁଏ ନା। ମୁଁ ସେ ଚେନ୍ନାଇ ଆପୋଲୋରେ ଥିଲାବେଳକୁ କରୁଥିଲି ଅନେକ। ତ ଏଠି ଆମେ ଦୁଇ ତିନି ଜଣ ଛୋଟ ପିଲାଙ୍କର କରିଛୁ ଏବଂ କମ୍ପ୍ଲେକ୍ସ ସର୍ଜରୀ ଯେଉଁଟା ଯେଉଁମାନଙ୍କର ସେନ୍ସିଟାଇଜେସନ୍ ହୁଏ, ଯେଉଁମାନଙ୍କର ମ୍ୟାଚିଂ ହେଉନଥିବ, ସେଇଭଳିଆ ବି ଡିସେନ୍ସିଟାଇଜେସନ୍ ପ୍ରୋଟୋକଲ୍ କରିକି କମ୍ପ୍ଲେକ୍ସ ଜିନିଷ ଗୁଡ଼ା ସବୁ ଆମେ କରୁ। ଏଠି ୱାର୍ଲଡ଼ର ମାନେ ବଡ଼ ବଡ଼ ହସ୍ପିଟାଲରେ ଯେଉଁ ସବୁ state of the art care available, ଆମର ଏଠି team, ICU team, nephrology team, surgical team ସମସ୍ତେ ମାନେ ଭଲ ଏକ୍ସପିରିଏନ୍ସଡ ଅଛନ୍ତି। ତେଣୁକରି ଆମର ଆଉଟକମ୍ ମାନେ 100% ଆଉଟକମ୍, ସମସ୍ତେ ଭଲ ହେଇକରି ଅଛନ୍ତି। ୟୁଜୁଆଲି ୱାର୍ଲଡ଼ ୱାଇଡ଼ ଦେଖାଯାଏ ଯେ 10ରୁ 14% ଲୋକ କ୍ରୋନିକ୍ କିଡ଼ନୀ ଡିଜିଜ୍ର ସେଥିରେ ଆକ୍ରାନ୍ତ ହେବେ। ତାର କାରଣ ହେଉଛି ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର ଆଉ ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର। ଏଇଟା 70% ହୁଏ। ତ ଯଦି ଦେଖିବେ ଆପଣ, ପ୍ରତି ଘରେ diabetes, 20% of the world population is affected by uncontrolled diabetes. 50% of the world population over the age of 40 years, ସେମାନଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ଆଉ ଏଥିପାଇଁ ହାଇ ବ୍ଲଡ଼ ପ୍ରେସର ରହେ। ତ ସେମାନେ 10 to 15 years down the line ସମସ୍ତଙ୍କର କିଡ଼ନୀ ପ୍ରୋବ୍ଲେମ୍ ହୁଏ। ଆର୍ଲି ସମସ୍ତଙ୍କର ଯେ ଡାୟାଲିସିସ୍ ଲାଗିବ କି ଟ୍ରାନ୍ସପ୍ଲାଣ୍ଟ ହେବ, ସେ କଥା ମୁଁ କହୁନି। 10% ବି ଆପଣ ଯଦି ନେବେ, ଆମର 140 କ୍ରୋର୍ ପପୁଲେସନ୍, ୱାର୍ଲଡ଼ର 700 କ୍ରୋର୍ ପପୁଲେସନ୍, ତାମାନେ ବହୁତ ବ୍ୟାପକ ଲେଭେଲରେ କିଡ଼ନୀ ପ୍ରୋବ୍ଲେମ୍ ଆସୁଛି। ଆଉ ସେମାନଙ୍କୁ ସମସ୍ତଙ୍କୁ ଆର୍ଲି ଡିଟେକ୍ସନ୍ ଆଉ ଠିକ୍ ଠିକ୍ ଭାବରେ ଯଦି ମେଡ଼ିସିନ ନେଲେ।
ଟାଇମ୍ରେ ଚେକଅପ୍ କଲେ, ଡାକ୍ତରଙ୍କୁ ଦେଖେଇଲେ ତ ତାଙ୍କୁ ଡାୟାଲିସିସ୍ ରିକ୍ୱାରିଂ ଷ୍ଟେଜ୍କୁ ଯିବାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁମାନଙ୍କର ଡାୟାଲିସିସ୍ ରିକ୍ୱାରିଂ ଷ୍ଟେଜ୍ ହେଲା, ଜଲ୍ଦି ତାଙ୍କୁ ଡାୟାଲିସିସ୍ କରିବା ଦରକାର। ଲୋକଙ୍କୁ କୁହାଗଲେ ଯେ ଡାୟାଲିସିସ୍ କର, ସେମାନେ କରନ୍ତିନି। ଆଉ ଗୋଟେ ଦିନ ଏମିତି ଆସିବ ଯେ ସଡ଼ନଲି ତା'ର ହାର୍ଟ ଆଟାକ୍ ହେଇକି ଆସିବ, ଫ୍ଲୁଇଡ଼ ଓଭରଲୋଡ଼ ହେଇଥିବ, ପଟାସିୟମ୍ ବଢ଼ିଥିବ, ତାଙ୍କୁ କିଛି କରାଯାଇପାରିବନି। ବହୁତ ୟଙ୍ଗ ଲୋକ ମରିଯାଉଛନ୍ତି। ତ ଆମର ଆଜିର ଯେଉଁ ସତର୍କତା ଅଭିଯାନ ଅଛି, ଏଥିରେ ସମସ୍ତଙ୍କୁ ଟାଇମଲି ଡାୟାଲିସିସ୍ କରନ୍ତୁ। ଯେଉଁମାନଙ୍କ ଘରେ ଡୋନର ଅଛନ୍ତି, ସେମାନେ ଆର୍ଲି ଟ୍ରାନ୍ସପ୍ଲାଣ୍ଟକୁ ଆସନ୍ତୁ। ଟ୍ରାନ୍ସପ୍ଲାଣ୍ଟର result world wide more than 95 to 97%, ଆମର ତ ନିୟରଲି 100%। ତେଣୁକରି ସମସ୍ତଙ୍କୁ ଏଇଟା କୁହାଯିବା ଦରକାର। ଆଉ ଗୋଟେ ମେସେଜ୍ ଦେବି ଯେ ଡୋନରମାନଙ୍କୁ ପ୍ରୋବ୍ଲେମ୍ କିଛି ହୁଏ ନା। ଯାହା ଘରେ ଯଦି କିଛି ସୁଇଟେବୁଲ୍ ଡୋନର ଥିବେ, ସେମାନେ ଡୋନେଟ୍ କରିପାରିବେ। ଗୋଟେ କିଡ଼ନୀରେ ମଧ୍ୟ ସେମାନେ ନର୍ମାଲ୍ ଲାଇଫ୍ ଲିଡ୍ କରିପାରିବେ। ଏବଂ ଯେଉଁମାନଙ୍କର ବାଇଚାନ୍ସ ଯଦି କିଏ ରିଲେଟିଭ୍ ଆକ୍ସିଡେଣ୍ଟ ହେଇଛି କେଉଁଠି ଆଉ ସେମାନେ କୋମାରେ ଅଛନ୍ତି, they should come forward for organ donation. 1.5 ଲକ୍ଷ ପ୍ରତି ବର୍ଷରେ ଆମର ଦେଶର ଲୋକ ଏମିତି ଆକ୍ସିଡେଣ୍ଟରେ ମରିଯାଆନ୍ତି। ସେମାନେ ଯଦି ଡୋନେଟ୍ କରିବେ ଅର୍ଗାନ୍ସ, ଜଣେ ଜଣେ ଲୋକର ସାତଟା ଆଠଟା ଅର୍ଗାନ୍, ଲିଭର, କିଡନୀ, ପାନକ୍ରିଆସ, ହାର୍ଟ ସବୁ ଡୋନେଟ୍ କରିକି ଅନେକ ଲୋକଙ୍କୁ ରକ୍ଷା କରିପାରିବେ। Thank you.
ନାଇଁ, କିଡନୀ ପାଇଁ ତ ସବୁ ସୁବିଧା ଡକ୍ଟରମାନେ କହିଲେ। ଏବେ ଡକ୍ଟର ଯେଉଁ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଆଉ ନେଫ୍ରୋଲୋଜିଷ୍ଟ, ଦୁଇ ଜଣ ସିନିୟର ନେଫ୍ରୋଲୋଜିଷ୍ଟ ମାନେ କହିଲେ କିଡନୀ କେମିତି ହୁଏ, କେମିତି ଟ୍ରିଟମେଣ୍ଟ ହୁଏ, ତାର ସବୁ ଜିନିଷ କହିଲେ କି ଟିଲ୍ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କହିଲେ। ମୁଁ ଖାଲି ଏମିତି ଏତିକି କଥା କହିବି ଆପଣଙ୍କୁ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଖର୍ଚ୍ଚାନ୍ତ ମାନେ ବହୁତ ଖର୍ଚ୍ଚ, ତାର ଆରାଉଣ୍ଡ 10 ଲାକ୍ସ ଖର୍ଚ୍ଚ ହେଇଯାଏ, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସ୍କିମ୍ ଅଛି, ବିଏସ୍କେୱାଇ ସ୍କିମ୍, ଆଉ ଇନ୍ସୁରାନ୍ସର କିଛି ଅଛି ସ୍କିମ୍। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଇନ୍ସୁରାନ୍ସ ସ୍କିମ୍ରେ ସବୁଥିରେ ହେଇପାରୁଛି, ଯେଉଁଟା କେୟାର ହସ୍ପିଟାଲ ସବୁଥିରେ ଅନୁବନ୍ଧିତ, ସବୁ ଟ୍ରିଟମେଣ୍ଟ ପାଇପାରିବେ ସେମାନେ। ତାପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏବେ ଆୱାରନେସ୍ କରିଛି ଯେଉଁ ଅର୍ଗାନ୍ ଡୋନେସନ୍ ପାଇଁ, ଯେଉଁଟା ଡେଥ୍ ହେଇଯାଉଛି, ବ୍ରେନ୍ ଡେଥ୍ ହେଉଛି, ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେଇ କିଡନୀକୁ ସମସ୍ତେ ଇଏ ପ୍ଲେଜ୍ ନେବା ଦରକାର ଯେ ଆମେ ଡୋନେଟ୍ କରିବୁ, ଅର୍ଗାନ୍ ଡୋନେଟ୍ କରିବୁ ଆଉ ଗୋଟେ ଲୋକକୁ ଜୀବନ ଦେବୁ।